ଦେଖିଲୁ ଆମେ ଗୋଟିଏ ଶବ୍ଦରୁ କେମିତି ପାର୍ଟ ଅଫ୍ ସ୍ପିଚ୍ର ଜନ୍ମ ହେଲା ବା ପାର୍ଟସ୍ ଅଫ୍ ସ୍ପିଚ୍ କେମିତି ଗୋଟିଏ ଶବ୍ଦରୁ ଆସିଲା। ସେଇ ପାର୍ଟସ୍ ଅଫ୍ ସ୍ପିଚ୍ରୁ ଦେଖିକି ଆମେ ସେଣ୍ଟେନ୍ସ କ'ଣ ବୁଝିଲୁ। ଗୋଟେ ସେଣ୍ଟେନ୍ସକୁ ଯେତେବେଳେ ଭାଗ ଭାଗ କଲୁ, ସେତେବେଳେ ଆମେ କ'ଣ ଜାଣିଲୁ ନା ପାର୍ଟସ୍ ଅଫ୍ ସ୍ପିଚ୍ ଅନୁସାରେ ଆର ନାମଟା ହେଉଛି ନାଉନ୍, ତାର ନାମଟା ପ୍ରୋନାଉନ୍, ତାର ନାମଟା ଆଡ଼ଜେକ୍ଟିଭ୍ ବା ତାର ନାମଟା ଭର୍ବ। ଆ ବାବଦରେ ଆମେ ପଛ ଭିଡ଼ିଓରେ ଡିଟେଲ୍ସରେ ଡିସ୍କସ୍ କଲୁ। ଆଉ ଏଇ ଭିଡ଼ିଓରେ ଆମେ ଦେଖିବା ଗୋଟେ ସେଣ୍ଟେନ୍ସ କ'ଣ। ଆଉ ସେଣ୍ଟେନ୍ସ ଦେଖି ସାରିବା ପରେ, ଆମେ ଏପର୍ଯ୍ୟନ୍ତ ସେଣ୍ଟେନ୍ସ ଦେଖି ସାରିଛୁ ଯେ ଯେଉଁ ସେଣ୍ଟେନ୍ସକୁ ନେଇକି ପାର୍ଟସ୍ ଅଫ୍ ସ୍ପିଚ୍କୁ ଆମେ ବାହାର କଲୁ। ପୁଣି ଏବେ ଗୋଟେ ସେଇ ସେଣ୍ଟେନ୍ସକୁ ଦେଖିବା, ସେଣ୍ଟେନ୍ସ କ'ଣ, ତାପରେ କେତେ ପ୍ରକାର ପର୍ପସ୍ ଅନୁସାରେ କେତେ ପ୍ରକାର ସେଣ୍ଟେନ୍ସ ଅଛି, ତାକୁ ଆମେ ଏ କ୍ଲାସ୍ରେ ଆଜି ଦେଖିବା। ତାପରେ ଏଇଭଳି ଭାବରେ ଆମର ସିରିଜ୍ କଣ୍ଟିନ୍ୟୁ ଜାରି ରହିବ। ତାହେଲେ ପୂର୍ବ ଭିଡ଼ିଓରେ ମୁଁ କ'ଣ କହିଥିଲି ନା a meaningful unity of letters is called word. ତାହେଲେ ଯେତେବେଳେ ଗୋଟେ ଶବ୍ଦ ଆମେ ପାଇଗଲୁ, ସେଇ ଶବ୍ଦକୁ ଯେତେବେଳେ ଆମେ ସଜେଇକି ରଖିଦେଲୁ ସବଜେକ୍ଟ, ଭର୍ବ, ଅବଜେକ୍ଟ ଅନୁସାରେ, ତାହେଲେ ଆମେ କ'ଣ ଦେଖିଲୁ ନା ଗୋଟେ ସେଣ୍ଟେନ୍ସ ପାଇଲୁ। ସେଇ ସେଣ୍ଟେନ୍ସକୁ ଯଦି ଆମେ ଏଇ ଭିଡ଼ିଓରେ ଦେଖିବା, ସେଣ୍ଟେନ୍ସ କ'ଣ? ଯଦି ମୁଁ ଗୋଟେ କଥା କହିବି ସେଣ୍ଟେନ୍ସ କ'ଣ ନା ସାର୍, ସେଣ୍ଟେନ୍ସ ହେଉଛି a group of word which has a complete sense. ତାମାନେ ଯଦି ଆମେ ଏମିତି କହିବି, a sentence is a group of word, ମାନେ ଇଏ ମଧ୍ୟ ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ ହେଇଥିବ, ଇଏ ମଧ୍ୟ ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଇଥିବ, ଶବ୍ଦମାନଙ୍କର ସମୂହ। କ'ଣ ହେଇଥିବ? That makes complete sense, ଯେଉଁଟା ଆମକୁ ଦେଇଥାଏ କ'ଣ ନା ଗୋଟେ କମ୍ପ୍ଲିଟ୍, ଯେଉଁଟା ଆମକୁ ଦେଇଥାଏ କ'ଣ ନା ଗୋଟେ କମ୍ପ୍ଲିଟ୍ ସେନ୍ସ। ଆମେ ଦୁଇ ଚାରିଟା ଶବ୍ଦ ରଖିକି କହିପାରିବାନି ଯେ ଏଇଟା ଗୋଟେ ସେଣ୍ଟେନ୍ସ। ଯେମିତି ମୁଁ ତୁମକୁ କହୁଛି ଗୋଟେ ସେଣ୍ଟେନ୍ସ, ମୁଁ କହିଲି କ'ଣ ନା because he was late, because he was late, because he was late, ଏତିକି ଏତିକି ଦେଖ। ତାହେଲେ because ଗୋଟେ ଶବ୍ଦ, ହି ଗୋଟେ ଶବ୍ଦ, ୱାଜ୍ ଗୋଟେ ଶବ୍ଦ, ଲେଟ୍ ଗୋଟେ ଶବ୍ଦ। ତାହେଲେ ଇଏ ମଧ୍ୟ ଏଥିରେ ସବଜେକ୍ଟ ଅଛି, ଭର୍ବ ବି ଅଛି, କିନ୍ତୁ ଆକୁ ଆମେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ କହିପାରିବାନି। କାହିଁକି ନା it doesn't have any complete sense. ଆ ଭିତରେ କୌଣସି ଗୋଟେ କମ୍ପ୍ଲିଟ୍ ସେନ୍ସ ନାହିଁ। ଆଉ ଯେଇଠି କମ୍ପ୍ଲିଟ୍ ସେନ୍ସ ନାହିଁ, ସେଠି ଆମେ ତାକୁ କ'ଣ କହିପାରିବା? ଏଇଟା ଗୋଟେ ସେଣ୍ଟେନ୍ସ ନୁହଁ। ତାହେଲେ ସେଣ୍ଟେନ୍ସ କ'ଣ କହିଲି ନା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଯାହାର ଗୋଟେ କମ୍ପ୍ଲିଟ୍ ସେନ୍ସ ଥିବ। ଯେମିତିକି ମୁଁ କହିଲି "He was late for school." କ'ଣ କହିଲି? He was late for school, he was late for school. ଦେଖ, ଏଇଟା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ। ମୁଁ କହିଲି "He was late for school." ସେ ସ୍କୁଲ ପାଇଁ ଡେରି ହେଇଯାଇଥିଲା। ତାହେଲେ ଏଠି ସବଜେକ୍ଟ ଅଛି, ଭର୍ବ ଅଛି, ଆଉ କମ୍ପ୍ଲିଟ୍ ସେନ୍ସ ଆମକୁ ଦେଉଛି। କ'ଣ ନା ସେ ସ୍କୁଲ ପାଇଁ ଲେଟ୍ ହେଇଯାଇଥିଲା। ମୁଁ କହିଲି "You are a good students, you are a good student." ମୁଁ କହିଲି "You are a good student." ତମେ ଜଣେ ଭଲ ଛାତ୍ର। ତାହେଲେ "You are a good student", ଏଠି ଆମକୁ କମ୍ପ୍ଲିଟ୍ ସେନ୍ସ ମିଳୁଛି। ତାହେଲେ ଆକୁ ଆମେ କ'ଣ କହିପାରିବା ନା ଇଏ ହେଉଛି ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ବା ଗୋଟେ ପୁରା ବାକ୍ୟ। ବୁଝିପାରିଲ ନା? ତାହେଲେ ଯଦି ଏଇ ବାକ୍ୟ କଥା ମୁଁ କହିମି, ଏଇ ବାକ୍ୟରେ ଆମେ ଦେଖିଲେ କ'ଣ ନା ଯେଉଁଟାର କମ୍ପ୍ଲିଟ୍ ସେନ୍ସ ଥିବ ତାକୁ ଆମେ ସେଣ୍ଟେନ୍ସ କହିଲେ। ଆଉ ଏ ସେଣ୍ଟେନ୍ସରେ ମୁଖ୍ୟତଃ ଦୁଇଟା ଭାଗରେ ଆମେ ତାକୁ ଭାଗ କରିଥାଉ। ସେଣ୍ଟେନ୍ସରେ କ'ଣ ଥାଏ? ଗୋଟେ ସବଜେକ୍ଟ ଥାଏ, ଗୋଟେ ପ୍ରେଡିକେଟ୍ ଥାଏ, ମାନେ ଗୋଟେ ଉଦ୍ଦେଶ୍ୟ ଆଉ ଗୋଟେ ବିଧେୟ। ବା ଆମେ ତାକୁ ଏମିତି କହିପାରିବା, ସେଣ୍ଟେନ୍ସରେ କ'ଣ ନା ଗୋଟେ ସବଜେକ୍ଟ ଯିଏ ସେଣ୍ଟେନ୍ସର ଯାହା ବିଷୟରେ କୁହାଯାଏ, ସରି, ସେଣ୍ଟେନ୍ସର କ'ଣ ନା ହୁ ଆଉ ହ୍ୱାଟ୍ ଲଗେଇ କ୍ୱେଶ୍ଚନ୍ କଲେ ଯାହା ଆମକୁ ଆସେ। ସପୋଜ ମୁଁ କହିଲି "You are a good student." ତମେ ଗୋଟେ ଭଲ ଛାତ୍ର। ତାହେଲେ କିଏ ଗୋଟେ ଭଲ ଛାତ୍ର ନା ତମେ। ହୁ ଯେତେବେଳେ ଆସିଲା, who is a good student ନା you are a good student. ତାହେଲେ ହୁ ଏଠି ଉତ୍ତର କ'ଣ? ତମେ। ମୁଁ କହିଲି ସୁଇଟ୍ is, ମୁଁ କହିଲି "Sugar is sweet." କ'ଣ କହିଲି? Sugar is sweet, sugar is sweet, sugar is sweet. ତାହେଲେ କ'ଣ ସୁଇଟ୍? ସୁଗାର। ତାହେଲେ କ'ଣ ସୁଇଟ୍? What is sweet? ତାହେଲେ ଭର୍ବ ଯେତେବେଳେ ହୁ ଆଉ ହ୍ୱାଟ୍ ଲଗେଇ କ୍ୱେଶ୍ଚନ୍ କରିବା, ଯାହା ଆନ୍ସର୍ ଆସିବ ଆମ କ'ଣ ହେବ? ସେ ହେବ ଆମ ସେଣ୍ଟେନ୍ସର ସବଜେକ୍ଟ ବା ବିଷୟ, ବା ଆମେ ଯାହା ବିଷୟରେ କଥା ହେଇଥାଉ। ହେଲା, ଯାହା ବିଷୟରେ କଥା ହେଇଥାଉ। ଆମେ କାହା ବିଷୟରେ କଥା ହେଉଛେ ନା you are a good student, ତମେ ଜଣେ ଭଲ ଛାତ୍ର। ତାହେଲେ ତମେ ହେଉଛ ସେଣ୍ଟେନ୍ସର ସବଜେକ୍ଟ। ମୁଁ କହିଲି "Sugar is sweet." ଚିନିଟି ମିଠା। ତାହେଲେ ଏଠି କ'ଣ ମିଠା ନା ଚିନି ମିଠା। ଏଠି ଆମେ କାହା ବିଷୟରେ କଥା ହେଉଛେ? ଚିନି ବିଷୟରେ କଥା ହେଉଛେ। ତାହେଲେ ଚିନି ହେଲା ସେଣ୍ଟେନ୍ସର ସବଜେକ୍ଟ। ବୁଝିହେଲା? ପ୍ରେଡିକେଟ୍ ବା ଆମେ ତାକୁ କହିପାରିବା କ'ଣ? ଯାହା ସବଜେକ୍ଟ ବିଷୟରେ କୁହାଯାଏ, ସବଜେକ୍ଟ ବିଷୟରେ ଯାହା କୁହାଯାଏ ସିଏ ହେବ ଆମର ପ୍ରେଡିକେଟ୍। ଯେମିତିକି "You are a good student." ଆ ବିଷୟରେ ଆମେ କ'ଣ କହୁଛେ ନା ସେ ଜଣେ ଭଲ ଛାତ୍ର ଅଟେ। ଇଏ ପୁରା ପାର୍ଟକୁ ଆମେ କ'ଣ କହିବା? ପ୍ରେଡିକେଟ୍। ପ୍ରେଡିକେଟ୍। ତାହେଲେ ମୁଁ କହିଲି "Sugar is sweet." ତାହେଲେ କ'ଣ ସୁଇଟ୍ ନା ଇଏ ହେଉଛି ସୁଗାର is sweet, ଇଏ ଚିନିଟି ମିଠା ହେଲା। ତାହେଲେ ଆମେ କାହା ବିଷୟରେ କଥା ହେଉଛେ? ଚିନି ବିଷୟରେ। ତାହେଲେ ଆମେ ଯାହା ବିଷୟରେ ସେଣ୍ଟେନ୍ସରେ କଥା ହେବା ସିଏ ହେବ ସବଜେକ୍ଟ, ଆଉ ଯାହା ବିଷୟରେ ଆମେ ଯାହା କହିଥାଉ ସିଏ ହେବ ଆମ ସେଣ୍ଟେନ୍ସର ପ୍ରେଡିକେଟ୍। ବୁଝିହେଲା? ତାହେଲେ ସେଣ୍ଟେନ୍ସରେ ମୁଖ୍ୟତଃ ଆମକୁ ଦୁଇଟା ଭାଗ ଦେଖିବା ପାଇଁ ମିଳେ। ଗୋଟେ ହେବ ସେଣ୍ଟେନ୍ସର ସବଜେକ୍ଟ, ଗୋଟେ ହେବ ସେଣ୍ଟେନ୍ସର ପ୍ରେଡିକେଟ୍। ବୁଝିହେଲା? ହେଲା, ଏବେ ଦେଖିବା ଆମେ କ'ଣ ନା ଟାଇପ୍ସ ଅଫ୍ ସେଣ୍ଟେନ୍ସ। ହେଲା, ଟାଇପ୍ସ ଅଫ୍ ସେଣ୍ଟେନ୍ସ। ପର୍ପସ୍ ଅନୁସାରେ ଆମେ ସେଣ୍ଟେନ୍ସକୁ ମୁଖ୍ୟତଃ ମାନେ କହିବାକୁ ଗଲେ ଚାରି ପ୍ରକାର ଥାଏ, ଯେମିତିକି ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପାରେଟିଭ୍ ଆଉ ଏକ୍ସକ୍ଲାମେଟୋରୀ। ହେଲା, ଗୋଟେ ଗୋଟେ ସେଣ୍ଟେନ୍ସକୁ ଆମେ ଏ ଭିଡ଼ିଓରେ ଦେଖିବା। ଦେଖ, ମୁଁ କହିଲି ପ୍ରଥମେ ଆସିବ କ'ଣ, ଆଉ ଲାଷ୍ଟରେ ଗୋଟେ ଟ୍ରିକ୍ ଦେବି କେମିତି ଆକୁ ଆମେ ମନେ ରଖିବା ପୁରା ସେଣ୍ଟେନ୍ସକୁ। ହେଲା, ଦେଖ, ଗୋଟେ କଥା କହିଲି, ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ଗୋଟେ ସେଣ୍ଟେନ୍ସ ଆସିଲା କ'ଣ? ପ୍ରଥମ ସେଣ୍ଟେନ୍ସ କ'ଣ? ଡିକ୍ଲାରେଟିଭ୍। ଡିକ୍ଲାରେଟିଭ୍ ମାନେ କ'ଣ କିରେ? ଡିକ୍ଲାରେଟିଭ୍ ମାନେ ବା ଆମେ ତାକୁ କ'ଣ କହିଥାଉ? ଡିକ୍ଲାରେଟିଭ୍ ବା ଆସର୍ଟିଭ୍, ବା ଆକୁ କହିଥାଉ କ'ଣ ନା ଆସର୍ଟିଭ୍। ଆଉ କ'ଣ କହିଥାଉ? ଆସର୍ଟିଭ୍ କହିଥାଉ। ହେଲା, ଡିକ୍ଲାରେଟିଭ୍, ଆସର୍ଟିଭ୍। ଗୋଟେ ସେକେଣ୍ଡ ଖାଲି ରହିବ। ଡିକ୍ଲାରେଟିଭ୍ ମାନେ କ'ଣ ବୁଝୁଛ କିରେ? ଡିକ୍ଲେୟାର ମାନେ ଡିକ୍ଲେୟାର କରିବା ବା କିଛି ଘୋଷଣା କରିବା। ହେଲା, ଯେମିତି ଘୋଷଣା କରିବା, ମୁଁ କହିଲି "The sun rises in the east", ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ଏଥିରେ ମୁଁ କ'ଣ କଲି? କିଛି ଗୋଟେ କଥା ଘୋଷଣା କରୁଛି। "You are a good student", ତୁମେ ଜଣେ ଭଲ ଛାତ୍ର। ଏଥିରେ କ'ଣ ମୁଁ ଘୋଷଣା କରୁଛି। ସେଇଭଳି ଡିକ୍ଲାରେଟିଭ୍ ମାନେ ଡିକ୍ଲେୟାର କରିବା ବା କିଛି କଥାକୁ ଆମେ ଘୋଷଣା କରିବା। ହେଲା, ଆମେ କହିପାରିବା ନା କିଛି ଗୋଟେ ଷ୍ଟେଟ୍ ହେଲା, "You are beautiful", ହେଲା, ତାମାନେ ତୁମେ ସୁନ୍ଦର। ଏଇଟା ଗୋଟେ କ'ଣ ଷ୍ଟେଟ୍ ବା ଅବସ୍ଥା। ଇଏ ଗୋଟେ ଷ୍ଟେଟ୍ ବା ଅବସ୍ଥାକୁ ସୂଚାଉଛି। ସେଇଭଳି ମୁଁ କହିଲି ଗୋଟେ ଫ୍ୟାକ୍ଟ, ଯେମିତିକି "The water boils at 100 degree Celsius" ବା "The water freezes at 0 degree Celsius", ଏମିତି ହେଲା। ତାହେଲେ ଇଏ ଗୋଟେ ଫ୍ୟାକ୍ଟ, ଓପିନିଅନ୍ ଦେଲି। ସେଇଭଳି ଷ୍ଟେଟ୍ ହେଇପାରିବ ବା କୌଣସି ଗୋଟେ ଅବସ୍ଥା ବା କୌଣସି ଗୋଟେ ଫ୍ୟାକ୍ଟ ବା କୌଣସି ଗୋଟେ ଓପିନିଅନ୍କୁ ଆମେ କେଉଁଠି ରଖିବା? କେଉଁଠି ରଖିବାରେ? ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ରଖିବା। ହେଲା, ତାହେଲେ ମୁଁ କହିପାରିବି, ଯେମିତି ଗୋଟେ ଏକ୍ଜାମ୍ପଲ୍ ଲେଖିଲି କ'ଣ? The sun rises in the east, in the east, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ଆଉ ସେମିତି କହିପାରିବି କ'ଣ ନା I like English, ମୁଁ ଇଂଲିଶକୁ ପସନ୍ଦ କରେ। ହେଲା, ଇଏ ହେଉଛି ମୋର କ'ଣ ଗୋଟେ ଓପିନିଅନ୍। ମୁଁ କହିପାରିବି "She is preparing for her exam", she is preparing for her exam, for her exam. ତାହେଲେ ଇଏ କ'ଣ? ମୁଁ କୌଣସି ଗୋଟେ କଥାକୁ ଡିକ୍ଲେୟାର କରୁଛି। ଏଇଟା ଗୋଟେ ଷ୍ଟେଟ୍ ବା ଓପିନିଅନ୍ ବା ଗୋଟେ ଫ୍ୟାକ୍ଟ ମୁଁ ଏମିତି ଦେଉଛି, କଥା ହେଉଛି। ତେଣୁକରି ୟାକୁ ଆମେ କ'ଣ କହିବା? ଡିକ୍ଲାରେଟିଭ୍ ବା ଆସର୍ଟିଭ୍ ସେଣ୍ଟେନ୍ସ। ବୁଝିହେଲା? ଆଉ ଆକୁ ଆମେ କେଇଠି ବ୍ୟବହାର କରୁ? ଇଏ ଆମ ଡେଲି ଲାଇଫ୍ରେ ବ୍ୟବହାର ହୁଏ। ହେଲା, ପ୍ରତ୍ୟେକ ଦିନ ଆମେ ଯେଉଁ କଥା କହୁଛେ ବା ଆମେ ଯେଉଁଥିରେ କିଛି ଡିକ୍ଲେୟାର କରୁଛେ ବା କିଛି ଘୋଷଣା କରୁଛେ, ତାକୁ ଆମେ କହିବା କ'ଣ? ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ରଖିବା। ବୁଝିହେଲା? ତାପରେ ଦେଖିବା କ'ଣ? ଇଣ୍ଟରୋଗେଟିଭ୍। ଇଣ୍ଟରୋଗେଟିଭ୍ ମାନେ ଜାଣିଛ? ଦେଖ, ଇଣ୍ଟରୋଗେଟିଭ୍ ଆସିଛି କେଉଁଠୁ ନା ଇଣ୍ଟରୋଗେସନ୍। ଇଣ୍ଟରୋଗେସନ୍ ମାନେ କ'ଣ? ଇଣ୍ଟରୋଗେଟିଭ୍ ମାନେ କ'ଣ? ପ୍ରଶ୍ନ ପଚାରିବା। କ'ଣ ପଚାରିବା ନା ପ୍ରଶ୍ନ ପଚାରିବା। ଯେଉଁଥିରେ ଆମେ ପ୍ରଶ୍ନ ପଚାରିବା, ତାକୁ ଆମେ କ'ଣ କହିବା? ଇଣ୍ଟରୋଗେଟିଭ୍। ହେଲା, ଇଣ୍ଟରୋଗେଟିଭ୍ ତାମାନେ ଇଣ୍ଟରୋଗେସନ୍ ମାନେ କ'ଣ? पूछताछ करना ବା ପ୍ରଶ୍ନ ପଚାରିବା। ସେଇଭଳି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ ବାକ୍ୟ। ହେଲା, ଦେଖ, ମୁଁ କହିଲି "What is your name?" ପଚାରିଲି କ'ଣ? What is your name? What is your name? ତୁମର ନାମ କ'ଣ? Question mark. ମୁଁ କହିଲି "Are you ready for the test? Are you ready for the test? Are you ready for the test? Are you ready for the test?" ଇଏ ଗୋଟେ ପ୍ରଶ୍ନ। ତାମାନେ ଯେତେ ପ୍ରକାର ଆମେ କ୍ୱେଶ୍ଚନ୍ ପଚାରୁଛେ, ମୁଁ କହିଲି ତାକୁ ଆମେ କେଉଁଠି ରଖିବା ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ ବୋଲି ଆମେ ତାକୁ କହିବା। ହେଲା, ବୁଝିହେଲା? ତାପରେ ଗୋଟେ ସେଣ୍ଟେନ୍ସ ଅଛି ଯାହାକୁ ଆମେ କ'ଣ କହୁ? ଇମ୍ପାରେଟିଭ୍ ସେଣ୍ଟେନ୍ସ। କ'ଣ? ଇମ୍ପାରେଟିଭ୍। ଆକୁ ମୁଖ୍ୟତଃ ଆମେ କେଉଁଥିରେ ବ୍ୟବହାର କରିଥାଉ? ସପୋଜ ଗୋଟେ କିଛି ଆଦେଶ ଦେବା ବା କିଛି ଅର୍ଡ଼ର ଦେବା, ରିକ୍ୱେଷ୍ଟ କରିବା, କମାଣ୍ଡ କରିବା, କିଛି ସଜେସନ୍ ଦେବା। ହଁ, ତୁମର ପରୀକ୍ଷା ପାଖରେ ଅଛି, ତୁମେ ନୀତିଦିନ ପଢ଼ିବା ଦରକାର, ସଜେସନ୍, ଆଡ଼ଭାଇସ୍ ଦେବା। ତୁମକୁ ଜ୍ୱର ହେଇଛି, ତୁମେ ବାହାରେ ନ ବୁଲିବା ଦରକାର, ଡକ୍ଟରମାନଙ୍କର ଆଡ଼ଭାଇସ୍। ୟାକୁ ଆମେ କେଉଁଥିରେ ରଖିବା? ଏଭଳି ସେଣ୍ଟେନ୍ସକୁ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ରଖିବା। ଯେମିତିକି ଇଏ କ'ଣ, ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ କରିଥାଏ? ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ କରିଥାଏ? ଇମ୍ପାରେଟିଭ୍ ସେଣ୍ଟେନ୍ସ ଏଇଆ କରିଥାଏ ଯେ କ'ଣ କରିଥାଏ ନା ଅର୍ଡ଼ର ଦେଇଥାଏ, ଅର୍ଡ଼ର ଦେଇଥାଏ। ଆଉ କ'ଣ କରିଥାଏ? ରିକ୍ୱେଷ୍ଟ ଦେଇଥାଏ, ରିକ୍ୱେଷ୍ଟ କରିଥାଏ। ଆଉ କ'ଣ କରିଥାଏ? ଆଡ଼ଭାଇସ୍ ଦେଇଥାଏ। ଆଉ କ'ଣ କରିଥାଏ? ସଜେସନ୍ ଦେଇଥାଏ। ଏସବୁ କଥା ଆସେ କେଉଁଠି? ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସରେ। ବୁଝିହେଲା? ଯେମିତିକି ମୁଁ କହିଲି, ମୁଁ କ'ଣ କହିଲି? ମୁଁ କହିଲି "Sit down", ବସି ପଡ଼। ଏଇଟା କ'ଣ? ଜଣେ ଶିକ୍ଷକ ତାଙ୍କ ଛାତ୍ରକୁ କହୁଛନ୍ତି "Sit down", ତାମାନେ ବସି ପଡ଼। ସେ ଆଦେଶ ଦେଉଛନ୍ତି ବା ଅର୍ଡ଼ର ଦେଉଛନ୍ତି।
ଆଉ ଏଥିରେ ଗୋଟେ ଜିନିଷ ଅଛି କ'ଣ ନା ସବୁବେଳେ ୟୁଟା ଅଣ୍ଡରଷ୍ଟୁଡ୍ ଥାଏ। ତାମାନେ ଏଇ ଯେଉଁ you subject ସବୁବେଳେ ଅଣ୍ଡରଷ୍ଟୁଡ୍। ସପୋଜ ବର୍ତ୍ତମାନ ତୁମମାନେ ମୋ ସାମ୍ନାରେ ବସିଛ, ପିଲାମାନେ ଉଠିଲେ, କହିଲେ, ଟିଚର ଯାଇ ପହଞ୍ଚିଲେ, ସେ କହିଲେ ଗୁଡ୍ ମର୍ଣ୍ଣିଂ। ମୁଁ କ'ଣ କହିଲି? Sit down. That means ମୋ ସାମ୍ନାରେ କିଏ ଅଛି? You ବା ତମମାନେ। ମୁଁ ତମମାନଙ୍କୁ କହିଲି ତମମାନେ ବସି ପଡ଼। ମୁଁ ତମେମାନଙ୍କୁ ଏଠି ରଖିଦେଲି, ମାନେ କ'ଣ? ୟୁ ଅଛି, ୟୁ ଏଠି ଅଣ୍ଡରଷ୍ଟୁଡ୍। ତମମାନେ ଯେହେତୁ ମୋ ସାମ୍ନାରେ ଅଛ, ମୁଁ କହିଲି ତମେ ବସି ପଡ଼। ବସି ପଡ଼ ମାନେ କାହାକୁ କହୁଛି ମୁଁ? ତମମାନଙ୍କୁ କହୁଛି। ତ ଏଠି ୟୁଟା ସବଜେକ୍ଟ ଯେଟାକି ଅଣ୍ଡରଷ୍ଟୁଡ୍ ଥାଏ। ହେଲା, ଯେମିତି ମୁଁ କହିଲି ସିଟ୍ ଡାଉନ୍, ସିଟ୍ ଡାଉନ୍, ବସି ପଡ଼। Help me, help me, request କରୁଛି, ହେଲ୍ପ ମି। ହେଲା, ଆଉ କ'ଣ କହିଲି? Close the door, close the door, ଦ୍ୱାରଟି ବନ୍ଦ କରିଦିଅ। ତାହେଲେ ଏସବୁ କ'ଣ? ଏସବୁ ମୋର ଅର୍ଡ଼ର, ରିକ୍ୱେଷ୍ଟ, ସଜେସନ୍, ଆଉ କ'ଣ ଆଡ଼ଭାଇସ୍। ହେଲା, ଏସବୁ ତୁମେ କ'ଣ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଆସିବ। ହେଲା, ତାପରେ ଦେଖିବା ଗୋଟେ ସେଣ୍ଟେନ୍ସ ଅଛି କ'ଣ, ଆଉ ଗୋଟେ ସେଣ୍ଟେନ୍ସ ଅଛି କ'ଣ? ଏକ୍ସକ୍ଲାମେଟୋରୀ। ଏକ୍ସକ୍ଲାମେଟୋରୀ ମାନେ ହେଉଛି ଆଶ୍ଚର୍ଯ୍ୟଜନକ। କ'ଣ? ଆଶ୍ଚର୍ଯ୍ୟଜନକ। ଯେତେବେଳେ ଆମେ ଆଶ୍ଚର୍ଯ୍ୟ ହେଇଯିବା, କୌଣସି ଗୋଟେ କଥାକୁ ନେଇକି ଆଶ୍ଚର୍ଯ୍ୟ ହେଇଯିବା। ହେଲା, ଏକ୍ଜାମରେ ତୁମେ ଆଶା କରିନ ଏତେ ମାର୍କ ଆସିବ, କିନ୍ତୁ ଆସିଯାଇଛି, ତୁମେ କ'ଣ ହେବ? ଚମକି ପଡ଼ିବ। ସେଇଭଳି ଭାବରେ ତାକୁ ଆମେ କ'ଣ କହିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଇଏ ଏ ଯେଉଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କ'ଣ ହେଇଥାଏ ନା ଷ୍ଟ୍ରଙ୍ଗ ଫିଲିଙ୍ଗସ୍, ଆମର ଯେଉଁ ଷ୍ଟ୍ରଙ୍ଗ ଫିଲିଂ ଅଛି ବା ଇମୋସନ୍ ଅଛି, ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ବା ଇମୋସନ୍ କୁ ବ୍ୟକ୍ତ କରିଥାଏ। ଏଇ ବାକ୍ୟ ମାଧ୍ୟମରେ ଆମେ ଆମର ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ବା ଇମୋସନ୍କୁ ବ୍ୟକ୍ତ କରିଥାଉ, ବା ଆମେ ସରପ୍ରାଇଜ୍ ହେଇଯିବା କୌଣସି ଗୋଟେ କଥାକୁ ନେଇକି। ହେଲା, ଯେମିତିକି ମୁଁ କହିଲେ ଲେଖିଲି କ'ଣ? What a beautiful day. କ'ଣ କହିଲି? What a beautiful day, କି ସୁନ୍ଦର ଦିନଟିଏ। ହେଲା, ଆଉ କ'ଣ? How brave you are, how brave you are, ତୁମେ କେତେ ସାହସୀ। ହେଲା, ଆଉ ଲାଷ୍ଟରେ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଆମକୁ ଦେବା ପାଇଁ ପଡ଼ିଥାଏ। ବୁଝିହେଲା? ବୁଝିଲା ନା ବୁଝିହେଲାନି? ଏମିତି ଲେଖିଲି ଆଲାସ୍। ଏଇ ଆଲାସଟା କ'ଣ? ଏକ୍ସକ୍ଲାମେସନ୍। ଆଲାସ୍ କ'ଣ? ଆଲାସ୍ ହେଉଛି ଦୁଃଖ ବେଳେ ଆମେ ବ୍ୟକ୍ତ କରୁ। Alas, he failed, he failed, he failed in the exam, he failed in the exam. ହେଲା, ଆଲାସ୍। ତାହେଲେ ଆମେ କ'ଣ ଦେଖିଲୁ? ଆମେ ଦେଖିଲୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆମର ଷ୍ଟ୍ରଙ୍ଗ ଇମୋସନ୍ ଆଉ ଷ୍ଟ୍ରଙ୍ଗ ଯେଉଁ ଆମର ଫିଲିଙ୍ଗସ୍ ଅଛି, ସେ ଆମର କ'ଣ ହେଇଥାଏ? ଏଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅନୁସାରେ ଆମେ ତାକୁ ଏକ୍ସକ୍ଲାମେଟୋରୀ ବାକ୍ୟରେ ଆମେ ତାକୁ ପରିପ୍ରକାଶ କରିଥାଉ। ହେଲା, ତାହେଲେ ଏଇ ପ୍ରକାର ଆମେ ଦେଖିଲେ କ'ଣ ନା ଚାରି ପ୍ରକାର ସେଣ୍ଟେନ୍ସ ଥାଏ। ଆମର ପର୍ପସ୍ ଅନୁସାରେ ଚାରି ପ୍ରକାର ସେଣ୍ଟେନ୍ସ ଥାଏ। ହେଲା, ଯେମିତିକି ବର୍ତ୍ତମାନ ଆମେ ଦେଖିବା କେମିତି ୟାକୁ ମନେ ରଖିବା। ହେଲା, ଗୋଟେ ସର୍ଟକଟ୍ ଟ୍ରିକ୍। ସର୍ଟକଟ୍ ଟ୍ରିକ୍ କ'ଣ ନା ଡାଏ, DIIE, die. Die ମାନେ କ'ଣ? ମୁଁ କହିଲି DIIE। ଡିରେ କ'ଣ? ଡିକ୍ଲାରେଟିଭ୍, ଆଇରେ ଇଣ୍ଟରୋଗେଟିଭ୍, ଆଇରେ ଇମ୍ପାରେଟିଭ୍, ଇରେ ଏକ୍ସକ୍ଲାମେଟୋରୀ। ହେଲା, ତାହେଲେ ଇଏ ହେଉଛି ଡାଏ, ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପାରେଟିଭ୍ ଆଉ ଏକ୍ସକ୍ଲାମେଟୋରୀ। ବୁଝିଲା? ତାହେଲେ ଇଏ ଥିଲା କ'ଣ ଆମର ଚାରି ପ୍ରକାର ସେଣ୍ଟେନ୍ସ। ପର୍ପସ୍ ଅନୁସାରେ ଆମେ ତାକୁ ଦେଖିଲୁ। ଆଉ ସବୁବେଳେ ମନେ ରଖିଥିବ କ'ଣ ନା ପ୍ରତ୍ୟେକ ସେଣ୍ଟେନ୍ସରେ ଗୋଟେ ମିନିଂ ଥାଏ ଆଉ ପ୍ରତ୍ୟେକ ସେଣ୍ଟେନ୍ସରେ ଗୋଟେ ପର୍ପସ୍ ମଧ୍ୟ ଥାଏ। ଆମେ ଯେତେବେଳେ ଗୋଟେ ବାକ୍ୟ କହୁ, ତାର ଗୋଟେ ମିନିଂ ଥାଏ, ଆଉ ଯେତେବେଳେ ଗୋଟେ ବାକ୍ୟ କହୁ, ତାର କିଛି ଗୋଟେ ପର୍ପସ୍ ଥାଏ। ଆଉ ପ୍ରତ୍ୟେକ ବାକ୍ୟକୁ ଯେତେବେଳେ ଆମେ ବୁଝିଯିବା, ସେତେବେଳେ ଆୱାର ଇଂଲିଶ will be କ'ଣ? କ୍ଲିଅର। ଆମ ଇଂଲିଶଟା ବୁଝିବାଟା କ୍ଲିଅର ହେଇଯିବ। Understanding of our English language will be clear. ହେଲା, ଦେଖ, ତାହେଲେ ଇଏ ଥିଲା କ'ଣ ନା ଟାଇପ୍ସ ଅଫ୍ ସେଣ୍ଟେନ୍ସ। ପୁଣି ନେକ୍ସଟ ଭିଡ଼ିଓରେ ଆର କିଛି ଆଡ଼ଭାନ୍ସ ପାର୍ଟ ଆସିବ। ଏଇଭଳି ଭାବରେ ଆମେ ସିରିଜଟା କଣ୍ଟିନ୍ୟୁ କରିବା। ହେଲା, ତାହେଲେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ କ'ଣ ସବସ୍କ୍ରାଇବ୍ କରିନ, କରିଦେବ। ଆଉ କ୍ଲାସ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ। ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।